ଏଠି ପ୍ରହସନରେ ପରିଣତ ହୋଇଗଲାଣି ସ୍ଵଛ ଭାରତ ଅଭିଯାନ। ଯେଉଁଆଡ଼େ ଚାହିଁବ ଖାଲି କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଯାଇଛି ଏମ୍ସିଏଲ୍ର ନିଜସ୍ୱ କଲୋନୀ। କିନ୍ତୁ ସ୍ଵଛ ଭାରତ ଅଭିଯାନ ପାଇଁ ଅନ୍ୟତ୍ର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହା ବାହା ସାଉଁଟିବାରେ ବ୍ୟସ୍ତ ଏମ୍ସିଏଲ୍। ଖବର ସଂଗ୍ରହରୁ ଜଣାଯାଇଛି, ଡେରା କଲୋନୀ ବା ତାଳଚେର କୋଲିଆରୀ ଏମ୍ସିଏଲ୍ର ଏକ ସର୍ବପୁରାତନ କଲୋନୀ ମଧ୍ୟରେ ଅନ୍ୟତମ। ଏହାକୁ ବ୍ରିଟିଶ ଶାସନ କାଳ ମଧ୍ୟରେ ନିର୍ମାଣ କରାଯାଇଥିଲା। ଏହା ଏକ ଭୂତଳ କୋଇଲା ଖଣି। ଏହି ଖଣି ମଧ୍ୟରେ ଅନେକ ଅଧିକାରୀ ସେମାନଙ୍କ ଟ୍ରେନିଂ ସମାପ୍ତ କରି ଭାରତବର୍ଷର ଥିବା ବିଭିନ୍ନ ଖଣିରେ ଅବସ୍ଥାପିତ ହୋଇ ସେମାନଙ୍କ ପରାକାଷ୍ଠା ଦେଖାଇ ସାରିଛନ୍ତି ଏବଂ ଅନେକ ସବସିଡିଆରୀ ଉଚ୍ଚପଦସ୍ଥ ଅଧିକାରୀ ଭାବରେ କାର୍ଯ୍ୟ କରି ଅବସରପ୍ରାପ୍ତ ହୋଇସାରିଲେଣି। ଏହି ଭୂତଳ ଖଣି ମଧ୍ୟରୁ ଉତ୍କୃଷ୍ଟ ଧରଣର କୋଇଲା ଉତ୍ପାଦନ ହେଉଥିବା ହେତୁ ଏହାକୁ ପୂର୍ବେ ରେଳ ଇଞ୍ଜିନରେ ବ୍ୟବହାର କରାଯାଉଥିଲା। ତେଣୁ ଏହି ଖଣି ମଧ୍ୟରେ ପ୍ରାୟ 2000ରୁ ଅଧିକ ଶ୍ରମିକ ଏବଂ 100ରୁ ଉର୍ଦ୍ଧ୍ୱ ଅଧିକାରୀ ଏଥିପାଇଁ ନିୟୋଜିତ ହୋଇଥିଲେ, ଯାହାଙ୍କ ପାଇଁ ଏହି କଲୋନୀ ନିର୍ମାଣ କରାଯାଇଥିଲା, ଯେଉଁଥିରେ 776 କ୍ୱାର୍ଟର କର୍ମଚାରୀଙ୍କ ପାଇଁ ଏବଂ 100ଟିରୁ ଉର୍ଦ୍ଧ୍ୱ ଅଧିକାରୀଙ୍କ ପାଇଁ ନିର୍ମାଣ ହୋଇଥିଲା କ୍ୱାର୍ଟର। କିନ୍ତୁ ଏହି ଭୂତଳ ଖଣିରୁ ଏକ ଷଡ଼ଯନ୍ତ୍ର କ୍ରମେ ହେଉ ବା ଅତ୍ୟଧିକ ଖର୍ଚ୍ଚାନ୍ତ କାରଣରୁ ହେଉ ଏହାର ଉତ୍ତୋଳନ ବନ୍ଦ ରଖାଯାଇଥିବା ସ୍ଥଳେ ବର୍ତ୍ତମାନ ଏହାର କଲୋନୀର ଅବସ୍ଥା ନ କହିଲେ ଭଲ। ନା ଏହାର ଘରକୁ ମରାମତି କରାଯାଉଛି, ନା ଏହାର ପରିବେଶକୁ ସଫାସୁତୁରା ରଖାଯାଉଛି। କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କ ମଧ୍ୟରେ ଏଠି ମଧୁଚନ୍ଦ୍ରିକା ଫଳରେ ଟିକେ ଯାହା ଫଳପୁଷ୍ପେ ଆସୁଛି, ତାହା ମଧ୍ୟ କାର୍ଯ୍ୟରେ ପରିଲକ୍ଷିତ ହେଉନାହିଁ। ଯେଉଁଆଡ଼େ ଦେଖିବ କୁଢ଼ କୁଢ଼ ଅଳିଆ ଆବର୍ଜନା ସହ ଛୋଟ ଛୋଟ ଗଛ ଉଠି ଜଙ୍ଗଲ ସଦୃଶ୍ୟ ପରି ଲାଗୁଛି। ଏପରିକି ଘର ପଛକଡ଼େ ରହିଥିବା ନାଳ ନର୍ଦ୍ଦମା ଗୁଡ଼ିକ ସଫା ନ କରିବା ଫଳରେ ମଶା, ମାଛି ଏବଂ ସରୀସୃପଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି, ଯାହାଫଳରେ ଡେଙ୍ଗୁର ଆତଙ୍କ ଏଠାରେ ବଢ଼ିଯାଇଛି। ତେଣୁ କିଏ ଜାଣେ କାହାର ଯେ ଡେଙ୍ଗୁ ମଶା ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁର ଶିକାର ନ ହେବ, ତାହା କିଏ କହିବ? ତେଣୁ ବର୍ତ୍ତମାନ ଏହି କଲୋନୀ ପୂର୍ତ୍ତ ଗନ୍ଧମୟ କଲୋନୀ ଭାବରେ ପରିଗଣିତ ହେଲାଣି। ତେଣୁ ତୁରନ୍ତ ଏମ୍ସିଏଲ୍ର ଉଚ୍ଚ କର୍ତ୍ତୃପକ୍ଷ ହେଉ ବା ଏହାର ଚିଫ୍ ମ୍ୟାନେଜିଂ ଡାଇରେକ୍ଟରର ସିଏମ୍ଡି ଏହି କଲୋନୀକୁ ସର୍ବେକ୍ଷଣ କରି ଏହାର ତୁରନ୍ତ ପଦକ୍ଷେପ ନିଆନଗଲେ ଆଗକୁ ଯେ ଏକ ଶ୍ରମିକ ଆନ୍ଦୋଳନ ନ ହେବ, ତାହା କିଏ କହିବ?